ଚିନ୍ତା ଖାଇ ଖାଇ ଯାଉଛି ଗାଁକୁ। ଜଣକ ପରେ ଜଣେ ହେଉଛନ୍ତି କିଡନୀ ରୋଗରେ ଆକ୍ରାନ୍ତ। ପାଣି ପାଇଁ ଆକ୍ରାନ୍ତ ହେଉଛନ୍ତି ଗାଁ ଲୋକେ, ତଥାପି ପଦକ୍ଷେପ ଶୂନ। ପ୍ରଶାସନର ଉଦାସୀନତା ପାଇଁ ଗାଁ ଭୋଗୁଛି ଏଭଳି ଯନ୍ତ୍ରଣା। ଆଦିବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେଉନାହାନ୍ତି ସରକାରୀ ବାବୁ। କିଡନୀ ରୋଗ ଖାଇ ଖାଇ ଯାଉଛି ଗାଁକୁ। ଦିନକୁ ଦିନ ଜଣକ ପରେ ଜଣେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅତି ଦୁର୍ବିସହ ଜୀବନ ଜିଉଁଛନ୍ତି। ଆଦିବାସୀ ବୋଲି ପୁରା ଅଣଦେଖା କରିଦେଉଛି କି ପ୍ରଶାସନ? ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଟରଙ୍ଗା ଗ୍ରାମ ପଞ୍ଚାୟତର ଭାଲୁକାହୁଡି ଗାଁରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଗତ କିଛି ବର୍ଷ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିବା ବେଳେ ଏବେ ବି 50ରୁ ଅଧିକ ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ। ଟ୍ୟୁବୱେଲ୍ ପାଣିରେ ଆଇରନ୍ ମାତ୍ରା ଅଧିକ ରହିଥିବାରୁ ଏପରି କିଡନୀ ରୋଗ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଲୋକେ। ତେଣୁ ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସହ କିଡନୀ ରୋଗରେ ଆକ୍ରାନ୍ତମାନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଦେହ ମୋର ଆରମ୍ଭ ତ ଆଣ୍ଠୁ ଗଣ୍ଠି ବହୁତ ଜୋର ବିନ୍ଧୁଛି, ଆଉ ଚାଲି ବୁଲି କରିପାରୁନି, ଆଉ ଏମିତି ଦୁଇ ଦୁଇଟି ଠେଙ୍ଗା ଧରିକି ଚାଲୁଛି। ଆମର କୋରେଇରୁ ଆସିଥିଲେ, ସବୁ ରକ୍ତ ଫକ୍ତ ନେଇକି ଯାଇଛନ୍ତି, ପରୀକ୍ଷା କଲେ। ସେଠୁ ସେ ଆମରି ପିଲା କହୁଛନ୍ତି ତମର ବି କିଡ଼ନୀ ଖରାପ ବୋଲିକି କହୁଛନ୍ତି। ତ ଔଷଧ ଫୌଷଧ କିଛି ଖାଉନୁ, ଖାଲି ସେମିତି ବସିକି ରହିଛି। ପଇସା ପତ୍ର ନାହିଁ, ଗରିବ ଲୋକ, ପାଉନୁ। ସରକାରକୁ ପାଖରୁ କିଛି ସାହାଯ୍ୟ ମିଳିଲେ ଭାରି ବଢ଼ିଆ ହୁଅନ୍ତା।
ତ କିଡନୀ ରୋଗ ଆଉ ହେଲାଣି ଏ 2021ରେ ହେଇଥିଲା, ଆଉ ତାପରେ ଏବେ ହେଇଛି, ଆଉ ଏବେ ହେଇଛି 3 ପଏଣ୍ଟ ଅଛି। ଆଉ ଯାଜପୁର ମେଡ଼ିକାଲରେ ଥରେ ଦେଖେଇଥିନି, କଟକରେ ଥରେ ଦେଖେଇଥିନି, ଆଉ ତ ଏଇ ତ ଏମିତି ରୋଗରେ ଅଛି। ଆଉ ଡାକ୍ତର ଆଉ କ'ଣ କହିବେ, ରିପୋର୍ଟ ଦେଇଦେଲେ କିଡନୀ ରୋଗ ଅଛି, ଆଉ କିଡନୀ ଔଷଧ ଖାଉଛି। ଆଉ ପଇସା ଥିଲେ କଟକରୁ ଆଣି ଆସି ଖାଉଛୁ, ଆଉ ପଇସା ନଥିଲେ ନାହିଁ। ଆଉ ଯଦି ସରକାର କିଛି ବ୍ୟବସ୍ଥା କରନ୍ତେ, ତାହେଲେ ଆହୁରି ଟିକେ ଦେହ ପା ସୁସ୍ଥ ହୁଅନ୍ତା କି ଭଲ ହୁଅନ୍ତା। ଆଉ
ଆମ ରୋଗ ହେଉଛି, ଆଉ ଏନାକେ ଔଷଧ ବି ପାଉନି, ଆମେ କାମ ଦାମ ଏନାକେ ପାରୁନାହିଁ। ଆଉ କେଉଁଠି ଆଣିବୁ ଇଏ ପଇସା? ପଇସା ହେନେ ସିନା ଆମେ ଯିମୁ ଡାକ୍ତରଖାନା, ଔଷଧ ଆଣିବ। ଆଉ ଏନାକେ ତ ମୁଁ ପାରୁନାହିଁ। ଆଉ ରୋଗ ହେଲା ଆଉ କେମିତି ପାରୁଛି କାମ ଦାମ? ଆଉ କିଛି ପାରୁନାହିଁ। ଆଉ ସେମିତି ଖାଉଛି ଔଷଧ ଇଏ ଟିକେ ଟିକେ ଚେରମୂଳ ଔଷଧ ଖାଉଛି। ଡାକ୍ତରଖାନା ଯାଇପାରୁନାହିଁ, ପଇସା ହେନେ ସିନା ଯିମି। କହିଲା କିଡନୀ ଫେଲ୍, ସେଇଟା କହିଥିଲା। ଚାରିଥର ଯାଇଥିନୁ, ସେଇଠି ଯାଇକି ଆସିଛି। ଭଲ ପାଣି ନାହିଁ, ଖରାପ ପାଣି ପିଉଛନ୍ତି। ସେଟା ଖାଲି ଇଏ ଗୁଡ଼ିଆ ପାଣି ଖାଉଛି, ଆଉ ତଥାପି ଛାଣିକି ଖାଉଛି କପଡ଼ାରେ, ତଥାପି ଆହୁରି ରହୁଛି।
ଗାଁରେ 70 ଆଦିବାସୀ ପରିବାରର 350ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ତେବେ ଗାଁ ନିକଟରେ କଳିଙ୍ଗନଗର ଶିଳ୍ପାଞ୍ଚଳ ରହିଥିବାରୁ ଭୂତଳ ଜଳ ପ୍ରଦୂଷିତ ହୋଇ ଏଭଳି କିଡନୀ ରୋଗ ବ୍ୟାପୁଥିବା ଅନୁମାନ କରାଯାଉଛି। ସେପଟେ ଏନେଇ ଖବର ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 20 ଜଣରୁ 8 ଜଣଙ୍କଠାରେ କିଡନୀ ରୋଗ ଥିବା ଜଣାପଡ଼ିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 89 ଜଣଙ୍କ ମଧ୍ୟରୁ 20 ଜଣଙ୍କର ଅଧିକ ମାତ୍ରାରେ ଏବଂ 30 ଜଣଙ୍କର ସାମାନ୍ୟ କିଡନୀ ଜନିତ ରୋଗ ରହିଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀ ବ୍ୟବହାର କରୁଥିବା ପାନୀୟ ଜଳ ପାଇଁ ଏହି ରୋଗ ବ୍ୟାପୁଥିବା ବେଳେ ଏହାର ସମାଧାନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ।
ଯେଉଁମାନେ ଏବେ କିଡ଼ନୀ ଡିଫେକ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କେମିତି ସରକାର ବ୍ୟବସ୍ଥା କଲେ। 25ରୁ 26 ଜଣ କିଡ଼ନୀ ଆଫେକ୍ଟରେ ଅଛନ୍ତି, ଏବେ ମଲେଣି, 12-13 ଜଣ ମରିସାରିଲେଣି। ତେଣୁ ସେ ଯେଉଁମାନେ ଏବେ କିଡ଼ନୀ ଡିଫେକ୍ଟରେ ଅଛନ୍ତି, ସେମାନଙ୍କୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଁ ନିବେଦନ କରୁଛି, ଟିକେ ସେ ଆଦିବାସୀ ପାଇଁ ଟିକେ ଆମକୁ ଅନେଇନେ, ଟିକେ ସୁବିଧା କରିଦେଲେ ଆମେ ବହୁତ ଆଦିବାସୀ ଖୁସିରେ ରହିମୁ।
କିଡନୀ ରୋଗ କହିଲେ ଆମର ସବୁ ଯେତିକି ଟ୍ୟୁବ୍ ନଳକୂପ ଅଛି, ଚାରିଟା ଆମ ଗାଁରେ ନଳକୂପ ଅଛି, ଚାରିଟା ନଳକୂପରୁ ପୁରା ମାନେ ଆଇରନ୍ ଅଂଶ ଅଧିକ ବାହାରୁଛି।
ଆମର ପ୍ରଥମେ ଯେତେବେଳେ ଯାଇଥିଲି ଟିମ୍ ସେଠି ଦେଖିବା ପାଇଁ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି, ସେଠି ଯାଇକରି ଆମେ ପ୍ରଥମେ 20 ଜଣଙ୍କର ସ୍କ୍ରିନିଂ କରିଥିଲୁ, ସେମାନଙ୍କର ବ୍ଲଡ଼ ଟେଷ୍ଟ କରିଥିଲୁ। ସେଥିରୁ 20 ଜଣରୁ 8 ଜଣଙ୍କର କିଡନୀ ଜନିତ ରୋଗ ଥିବାର ଜଣାପଡ଼ିଲା। ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହେଉଛି ସେଠି ପାଣିର ସମସ୍ୟା ଅଛି, ପାଣିରେ କିଛି କଣ୍ଟାମିନାଣ୍ଟ ରହୁଛି, ଯେଉଁ ସକାଶେ କିଡନୀ ଡ୍ୟାମେଜ୍ ହେଉଛି। ସେଠି ସୁସ୍ଥ ସଫା ପିଇବା ପାଣିର, ଯେହେତୁ ଆଦିବାସୀ ଅଞ୍ଚଳ ଅଛି ଆଉ ଟିକେ ଆଇସୋଲେଟେଡ଼ ଜାଗା ଅଛି, ପିଇବା ପାଣିର ଟିକେ ସୁବିଧା ନାହିଁ ଏବଂ ପିଇବା ପାଣିର କଣ୍ଟାମିନେସନ୍ ହେଉଛି। ତାପରେ ସେକେଣ୍ଡ ଫେଜ୍ରେ ଏବେ ଲାଷ୍ଟ ୱିକ୍ରେ ଆମର ଟିମ୍ ଯାଇଥିଲେ, ସେ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଡିଷ୍ଟ୍ରିକ୍ଟ ଟିମ୍ ଆସିଥିଲେ, ସେ ସାର୍ ଆଉ ଆମର LT ସବୁ ଯାଇକି ସେଠି ତାଙ୍କର ବ୍ଲଡ଼ ଟେଷ୍ଟ ଆଉ ଥରେ 89 ଲୋକଙ୍କର ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ ହେଇଥିଲା। ସେଥିରୁ 20 ଜଣଙ୍କର ପଜିଟିଭ୍ ବାହାରିଥିଲା କିଡନୀ ଜନିତ ରୋଗ ଅଛି ବୋଲି ଏବଂ 30 ଜଣଙ୍କର ଭ୍ୟାଲ୍ୟୁ ପାଖାପାଖି ବର୍ଡ଼ର ଲାଇନ୍ ଉପରେ ଅଛି ବୋଲି ସେଠି ଜଣାପଡ଼ିଥିଲା। ସେ ସଂକ୍ରାନ୍ତରେ ରିପୋର୍ଟ ଆମେ ଜିଲ୍ଲା ସାର୍ଙ୍କୁ, CDMO ସାର୍ଙ୍କୁ ଦେଇଛୁ ଏବଂ ଯାହା ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସୁପାରିଶ କରିଛୁ।
କିଡନୀ ରୋଗର କାରଣ ଖୋଜିବା ସହିତ ରୋଗାକ୍ରାନ୍ତଙ୍କୁ ସରକାରୀ ଚିକିତ୍ସା ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଯାଜପୁରରୁ ଜନ୍ମେଜୟ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।